ନମସ୍କାର, ଜୟ ଜଗନ୍ନାଥ, ପ୍ରଣାମ। ଆମର ପ୍ରାର୍ଥନା ଲାଇଭର ଭାରତ ଲୀଳାରେ କାର୍ତ୍ତିକ ମାହାତ୍ମ୍ୟ କାର୍ଯ୍ୟକ୍ରମକୁ ମୁଁ ଶ୍ରୀ ଧର୍ମେନ୍ଦ୍ର ବେହେରା, ଗ୍ରାମ କୁରୁଳା, ଗଞ୍ଜାମ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଆଲୋଚନା ବିଷୟ ବୃନ୍ଦାବତୀର ସତୀତ୍ଵ ନଷ୍ଟ। ହେଲେ ଓଳିଆ, ଆମର ଗତ ଅଧ୍ୟାୟରେ କଥା ଥିଲା ଶିବ ଜଳନ୍ଧର ଯୁଦ୍ଧ ଚାଲିଛି। ଜଳନ୍ଧର ମାୟା ଶିବ ହୋଇ ପାର୍ବତୀ ପାଖକୁ ଯାଇଥିଲେ, କିନ୍ତୁ ମୂର୍ଚ୍ଛାଗତ ହୋଇ ପଡ଼ିଯାଇଛି। ମହାମାୟୀ ପାର୍ବତୀ ଜାଣିପାରିଲେ ଇଏ ନିଶ୍ଚୟ ଅସୁର, ତେଣୁ ସେ ଅନ୍ତର୍ଧ୍ୟାନ ହେଇଯାଇଛନ୍ତି। ତାପରେ ହେଲା କଣ?
ହେଲା
ଆଜ୍ଞା? ସେତେବେଳେ ଜଳନ୍ଧର ମନେ ବିଚାରଇ କନ୍ଦର୍ପ ବାଣରେ ମୁହିଁ ଦଗ୍ଧୀଭୂତ ହୋଇ। ଅଳିଆ, ଯେତେବେଳେ ଚେତନା ପାଇଲା ଜଳନ୍ଧର, ଜାଣିପାରିଲା ଯେ ପାର୍ବତୀ ଆଉ ନାହାନ୍ତି, ଅଦୃଶ୍ୟ ହେଇଗଲେ, ମତେ ଦୈବୀ କୂଟ ହେଇଗଲା, ତେଣୁ ମୋର ଶରୀରରେ କନ୍ଦର୍ପର ବାଣ ଘାତ କଲା। ଆଜ୍ଞା, ନିଜ ରୂପକୁ ଧରିଲା ଅସୁର, ନିଜ ରୂପକୁ ଧରିଲା ଅସୁର, ପ୍ରବେଶ ହୋଇଲା ନିଜର ରଥର, ପ୍ରବେଶ ହୋଇଲା ନିଜର ରଥର। ପୁଣି ଭାବେ ନିଜର ମନ ମାୟାରେ ଟାଣିବି ମୁଁ ଶଙ୍କର ଶଣ। ମାୟା ପାର୍ବତୀ ଗୋଟିଏ ଆଣିଲା, ମାୟା ପାର୍ବତୀ ଗୋଟିଏ ଆଣିଲା, ରଥ ଉପରେ ତାର କେଶକୁ ଧରିଲା, ଟଣା ଓଟରା ଅସୁର କରଇ। ଏକଥା ଦେଖିଲେ ଶିବ ଦଳ ତହିଁ ମାତାକୁ କିପରି କରିଲା ହରଣ, ରଥରେ ନେଇ ଯେ ବସାଇଲା ଜାଣ। ସେତେବେଳେ ଶିବ ଅଧୈର୍ଯ୍ୟ ହୋଇଲେ, ତୁହାଇ ତୁହାଇ ଚର ପ୍ରହାରିଲେ, ଆଉ ତୁହାଇ ତୁହାଇ ଚର ପ୍ରହାରିଲେ। ଏକାଳେ ପୁଣି ସେ ଦେବୀ ପାର୍ବତୀ ନାରାୟଣକୁ ସ୍ତୁତି କରିଲେ ଝଟତି। ଏବେ ଶୁଣୁଥିବୁ ଦେଇ ମତି ଅଳିଆ ମୋର, ଏବେ ଶୁଣୁଥିବୁ ଦେଇ ମତି। ଅଳିଆ, ଆରେ ଗୋଟିଏ କଥା ମନେ ରଖିଥିବୁ।
କଣ?
ଯୋଉଠେ ବଳ କାମରେ ଆସିବନି ସେଇଠି କଳର ବ୍ୟବହାର କରିବ।
ନାହିଁ, ଆଚ୍ଛା।
କଳ ମଧ୍ୟ ଯଦି କାମରେ ଆସିଲାନି, କୌଶଳର ବ୍ୟବହାର କରିବ।
କୌଶଳ କରିବ।
ଜଳନ୍ଧର ସେଇ ନୀତିଟି ଧରିଲା। କଲା କଣ?
କଣ?
ନା, ମାୟା ପାର୍ବତୀ, ମାୟାରେ ଗୋଟେ ପାର୍ବତୀ ଆଣି ରଥ ଉପରେ ରଖିଦେଲା, ତାର ଚୁଟିକି ଧରି ଟଣା ଉଟରା କଲା।
କଲା।
ଯେତେବେଳେ ଶିବ ଦେଖିଲେ, ଶିବ ଆପେ ଦୁର୍ବଳ ହେଇଗଲେ ଯେ ମୁଁ ଗୋଟିଏ ପୁରୁଷ, ମୋ ସ୍ତ୍ରୀ କି ଅସୁର ନେଇ ତା ରଥରେ ରଖିଲାଣି, ମୁଁ ଅସୁରକୁ ମାରି ପାରୁନି। କିନ୍ତୁ ପାର୍ବତୀ ଅଛନ୍ତି କୋଉଠେ?
କୋଉଠେ?
ଅଦୃଶ୍ୟ ହେଇଯାଇଛନ୍ତି ଅସୁର ଭୟରେ। ଭଗବାନ ବିଷ୍ଣୁଙ୍କୁ ଚିନ୍ତା କରୁଛନ୍ତି। ଆଉ ଜୟ ଜୟ ନାରାୟଣ ପତିତ ପାବନ, ମୋହର ଡାକକୁ ଏବେ କର୍ଣ୍ଣ ପଥେ ଶୁଣ। ଭାବକୁ ନିକଟ ତୋର ଅଭାବକୁ ଦୂର, ଭାବକୁ ନିକଟ ତୋର ଅଭାବକୁ ଦୂର, ନାମ ବହି ଅଛୁ ପରା ଏକା ଚକ୍ରଧର। ମୋହର ପ୍ରଣାମ ଘେନ ଆହେ ଭାବଗ୍ରାହୀ, ମୋହର ପ୍ରଣାମ ଘେନ ଆହେ ଭାବଗ୍ରାହୀ, ତୁମ୍ଭେ ନ ରଖିଲେ ଆଜ ଭାସି ଯିବି ମୁହିଁ।
ଆଜ୍ଞା, ନାରାୟଣ ନାରାୟଣ ଉଚେ ଡାକିଲେ। ସେ ନାରାୟଣ ନାରାୟଣ ଉଚେ ଡାକିଲେ।
ହଉ ହଉ।
ଏକାଳେ ପ୍ରଭୁ ବାସେ ପ୍ରବେଶିଲେ।
ଆଚ୍ଛା।
ଏକାଳେ ପ୍ରଭୁ ବାସେ ପ୍ରବେଶିଲେ। ପାର୍ବତୀ ମୁଖ ଚାହିଁ ବୋଲନ୍ତି ବଚନ।
କଣ?
ପାର୍ବତୀଙ୍କ ମୁଖ ଚାହିଁ ବୋଲନ୍ତି ବଚନ, ଆଗୋ ମାଏ କିମ୍ପା ତୁମେ କର କ୍ରନ୍ଦନ? ପାର୍ବତୀ ବୋଇଲେ, ଶୁଣ ଭାବଗ୍ରାହୀ, ଯୁଦ୍ଧ କରୁଅଛନ୍ତି ଶିବ ଯେ ଯାଇ। ଏଣେ ଜଳନ୍ଧର ମାୟାରେ ଆସିଲା, ମୋ ପାଶରେ ଆସି ପ୍ରବେଶ ହୋଇଲା। ଏ ପ୍ରକାର ଯଦି ଅସୁର କରିବ, ମୋହର ସତୀତ୍ଵ ନିଜେ ନଷ୍ଟ ହେବ। ଏ କଥାକୁ ମନେ ଭାବିବ ହେ ଭାବଗ୍ରାହୀ, ଏହି କଥାକୁ ମନରେ ଭାବିବ। ଅଳିଆ।
ଓ।
ଭଗବାନ କହିଲେ, ପାର୍ବତୀ, ଯୋଗାରୂଢ ପୁରୁଷ ଶିବ ଯୁଦ୍ଧ କରୁଛନ୍ତି ଅସୁର ସଙ୍ଗରେ।
ପାର୍ବତୀ, ହଁ ହଁ ଆଚ୍ଛା।
ତମେ ଏମିତି କାତର ହୁଅନି।
ହୁଅ ନାହିଁ।
ସିଏ ମାୟା କରିବା ପୂର୍ବରୁ ଆମେ ତାକୁ ମାୟା କରିବା।
କରିବା।
ଆମେ ତାକୁ ମାୟା କରିବା।
ଆଚ୍ଛା ଆଚ୍ଛା।
କାହିଁକି?
କାହିଁକି?
ନା ବୃନ୍ଦାବତୀର ସତୀତ୍ଵ ଯଦି ନଷ୍ଟ ହବ, ତାହେଲେ ଅସୁର ମରିବ।
ହବ, ମରିବ।
ଆଚ୍ଛା ଆଚ୍ଛା।
ତାହେଲେ ଅସୁର ମରିବ।
ଅସୁର ଆଚ୍ଛା।
ନହେଲେ ଏମିତି କୋଟି କୋଟି ନାରାୟଣ, କୋଟି କୋଟି ଶଙ୍କର ଆସିଲେ ମଧ୍ୟ ଅସୁରର କିଛି କରିପାରିବେ ନାହିଁ।
ଆଚ୍ଛା ଆଚ୍ଛା।
ନାହିଁ।
ହେଲେ ନାରାୟଣ କଣ କଲେ?
ଆଜ୍ଞା।
କଣ କଲେ?
ଆଜ୍ଞା, ନାରାୟଣ ସେତେବେଳେ ମନେ ବିଚାରିଲେ, ବୃନ୍ଦାବତୀ ନାରୀକୁ ଯେ ସ୍ୱପ୍ନ ଦେଖାଇଲେ।
କଦଳୀ ପତର ଲହ ଲହ କାଲ ବାଉଁଶ ପତର ହାତେ, ଶାଢୀ ଶଙ୍ଖା ଦେଇ ରଖିଛି ତତେ ଲୋ, ମନ ପାଉନାହିଁ ମତେ।
ଆରେ ଅଳିଆ।
ଓ।
ତୁ ଯୋଉ କଥା କହୁଛୁ, ଦୋ ବିତି ଅର୍ଥ ପଳେଇଲା।
କଣ ଦୋବିଦ?
ଶାଢୀ ଶଙ୍ଖା ଦେଇ ରଖିଛି ତୋତେ, ମନ ପାଉନାହିଁ ମୋତେ।
ହଁ। ମତେ।
ବୋଇଲେ ତୋ ମନ ତାକୁ ପାଉନି ନା ତା ମନ ତୋତେ ପାଉନି?
ନାଇଁ ମାମୁଁ, ମୁଁ ନହେଲେ ଦେଇଥାନ୍ତି କି, ମୋର ତାକୁ ମନ ପାଉଛି।
ତୋର ତାକୁ ମନ ପାଉଛି?
ସିଏ ମତେ ମନ
ହେଲେ ମୋର ତାକୁ ମନ ପାଉନି।
ଆଁ?
ମୋର ତାକୁ ମନ ପାଉନି।
ହେଲେ ଶାଢୀ ଶଙ୍ଖା ଦେଇ ଦେଇଛୁ?
ଦେଇଛି ମାମୁଁ।
ଲଗେଇ ହଁ।
ମୋ ମନ ପାଇଥାନ୍ତା ଯେ, ଇଏ ତ 6 ଦିନ ହେଲାଣି ଗାଧେଇନି।
ଅଳିଆ।
ଓ।
ଆରେ, କାର୍ତ୍ତିକ ମାସ ଚାଲିଛି, ହେଲେ ତୁ 6 ଦିନ ହେଲା ଗାଧେଇନୁ?
ନାଇଁ ମାମୁଁ।
ଆଁ?
ଦେହ ଟିକେ ଏସନ ଫୁଲିଆ ଦେହ, ଥଣ୍ଡା ଖାସ ଧରି ଦେଇଛି।
ଇସନ ଫୁଲିଆ ଅଛି ବୋଲି ଗାଧେଇନୁ ମୂର୍ଖ?
ନାଇଁ।
ଆରେ ଶୁଣେ।
ଓ।
କଣ ହେଇଛି?
କଣ?
ନା ନାରାୟଣ ମାୟାରେ ବୃନ୍ଦାବତୀକୁ ସ୍ୱପ୍ନ ଦେଖାଉଛନ୍ତି।
ଆଜ୍ଞା। ଆଚ୍ଛା ଆଚ୍ଛା।
ନାରାୟଣ ମାୟାରେ ବୃନ୍ଦାବତୀକୁ ସ୍ୱପ୍ନ ଦେଖାଉଛନ୍ତି।
ହଁ।
କେମିତି ସ୍ୱପ୍ନ ଦେଖାଇଲେ?
କେମିତି?
ଆରେ, ଦକ୍ଷିଣା ପବନ ମାରେ ଘନ ଘନ।
ହଁ ହଁ।
ଦକ୍ଷିଣା ପବନ ମାରେ ଘନ ଘନ।
ହଉ ହଉ।
ନାରୀର କେଶ ଉଡ଼ି ଯାଉଛି ଜାଣ।
ଆଚ୍ଛା।
ନାରୀର କେଶ ଉଡ଼ି ଯାଉଛି ଜାଣ।
ହଁ ହଁ।
ଭଙ୍ଗା ଦର୍ପଣ ଆଗରେ ରହିଛି।
ହଉ।
ଭଙ୍ଗା ଦର୍ପଣ ଆଗରେ ରହିଛି। ମଥାରୁ ସିନ୍ଦୁର ପୋଛି ଯାଉଅଛି।
ହଉ ହଉ।
ମଥାରୁ ସିନ୍ଦୁର ପୋଛି ଯାଉଅଛି।
ଆହା।
ଜଳନ୍ଧର ବୀର ଯେ ଗଧ ପିଠିରେ।
ହଁ।
ପିଠିରେ, ଅଟ୍ଟହାସ୍ୟ ପୁଣି କରୁଛି ପାଶରେ। ସିଏ ଅଟ୍ଟହାସ୍ୟ ପୁଣି କରୁଛି ପାଶରେ। ଅବିଧ ସ୍ୱପ୍ନମାନ ସତୀ ଦେଖିଲା, ଅବିଧ ସ୍ୱପ୍ନମାନ ସତୀ ଦେଖିଲା। ପ୍ରାଣ ବିକଳେ ଶଯ୍ୟାରୁ ଉଠିଲା, ପ୍ରାଣ ବିକଳେ ଶଯ୍ୟାରୁ ଉଠିଲା। ଆଉ ସହଚରୀ ମାନଙ୍କୁ ସଙ୍ଗତରେ ନେଇ, ସିଏ ସହଚରୀ ମାନଙ୍କୁ ସଙ୍ଗତରେ ନେଇ ଏପଟ ସେପଟ ଘୁରିଣ ବୁଲଇ, ଏପଟ ସେପଟ ଘୁରିଣ ବୁଲଇ, ସତେ କି ହୋଇଗଲା ପାଗଳି ପ୍ରାୟ, ସତ କି ହୋଇଗଲା ପାଗଳି ପ୍ରାୟ। ମନକୁ ତାର ହେଉନାହିଁ ଥୟ, ମନକୁ ତାର ହେଉନାହିଁ ଥୟ। ସ୍ୱାମୀର କଥା ଭାବୁଅଛି ମନ, ସ୍ୱାମୀର କଥା ଭାବୁଅଛି ମନ। ନାରାୟଣକୁ ବୈକୁଣ୍ଠ ଆଣିଲ, ଆପଣା ପୁରେ ବୈକୁଣ୍ଠ ସଜାଇଲ, ଆପଣା ପୁରେ ବୈକୁଣ୍ଠ ସଜାଇଲ। କିସ ପାଇଁ ପ୍ରତି କୈଳାସକୁ ଗଲ? କିଏ ବା ଦେଖିଲ ସେ ପାର୍ବତୀ ଠାରେ, କିଏ ବା ଦେଖିଲ ସେ ପାର୍ବତୀ ଠାରେ? କଳହ କରିଲ ତମେ ଶିବ ସଙ୍ଗରେ, କଳହ କରିଲ ତମେ ଶିବ ସଙ୍ଗରେ। ପ୍ରାଣ କି ମୁଁ ଧରିପାରେ ତୁମ ବିନା, ଏବେ ପ୍ରାଣକୁ ମି ଧରିପାରେ। ଅଳିଆ ବୃନ୍ଦାବତୀ ସତୀ ନାରୀ ଏ ବିଭିନ୍ନ ପ୍ରକାର ସ୍ୱପ୍ନ ଯୋଉ ଦେଖିଲେ, ଏ ଯୋଉ ଅଶୁଭ ସଂକେତ ମାନ ଦେଖିଲେ, ସିଏ ନିଜକୁ ଆଉ ଥୟ କରିପାରୁନାହାନ୍ତି।
ଆଜ୍ଞା ଆଚ୍ଛା ଆଚ୍ଛା,
ଆଚ୍ଛା ଆଚ୍ଛା।
ପୁଣି ନିନ୍ଦା କରୁଛନ୍ତି ନିଜ ସ୍ୱାମୀଙ୍କୁ ଯେ ସ୍ୱାମୀ, ସ୍ୱୟଂ ନାରାୟଣ ତମ ପୁରରେ ବିରାଜମାନ, ଦ୍ୱିତୀୟ ବୈକୁଣ୍ଠ କଲ ନିଜ ରାଜ୍ୟକୁ। ହେଲେ ଏତିକିରେ କଣ ତମ ମନ ବୁଝିଲାନି? କଣ ଅଛି ସେ ଗୌରୀ ଠାରେ? ଶିବଙ୍କ ସହିତ କଳହ କଲେ, ମାସ ପୁରୀ ଗଲାଣି, ହେଲେ ତୁମର ବିଜୟ ନାହିଁ କି ମହାଦେବଙ୍କର ବିଜୟ ନାହିଁ। ଏ ପ୍ରାଣ ମୁଁ କେମିତି ଧରିବି?
କେମିତି?
ବୃନ୍ଦାବତୀ ବାୟାଣୀ ପରି ବୁଲୁଛନ୍ତି ଆଜ୍ଞା। ଉଆସ ମଧ୍ୟରୁ ଭାରି ବୃନ୍ଦାବତୀ, ଉଆସ ମଧ୍ୟରୁ ଭାରି ବୃନ୍ଦାବତୀ ଅରଣ୍ୟ ପଥରେ ଗମନ କରନ୍ତି, ଆମର ଅରଣ୍ୟ ମଧ୍ୟରେ ଗମନ କରନ୍ତି। ମାୟାରେ ସାଜିଲେ ପ୍ରଭୁ ଚକ୍ରଧର, ମାୟାରେ ସାଜିଲେ ପ୍ରଭୁ ଚକ୍ରଧର। ପଛେ ପଠାଇଲେ ଦୁଇଟି ଅସୁର, ତାଙ୍କ ପଛେ ପଠାଇଲେ ଯେବେନି ଅସୁର। ଦୁଇ ଅସୁର ଯେ ବିକଟାଳ କରି, ଆଉ ବେନି ଅସୁର ଯେ ବିକଟାଳ କରି ଗୋଡାଉଛନ୍ତି ବୃନ୍ଦାଙ୍କୁ ଏବେ ପାରି ଧରି। ସେତେବେଳେ ବୃନ୍ଦା ଦେବୀ ମନେ ଭୟ ପାଇ, ସେତେବେଳେ ବୃନ୍ଦା ଦେବୀ ମନେ ଭୟ ପାଇ ଆଗକୁ ଆଗକୁ ଗଲେ ପଳାଇ, ଆଗକୁ ଆଗକୁ ଗଲେ ପଳାଇ। ପଥରେ ଦେଖିଲେ ଏକ ମୁନିବର, ପଥରେ ଦେଖିଲେ ଏକ ମୁନିବର, ସତୀ ଧରିଲେ ତାହାଙ୍କ ପୟର। ଏବେ ମତେ ଯେ ସୁଦୟା କର ହେ ମୁନିବର, ଏବେ ମତେ ସୁଦୟା କର। ହେଲେ ଅଳିଆ, ଭଗବାନ ତ ମାୟାର ଗନ୍ତା ଘର।
ହଁ ହଁ
ଇଏ ଅସୁର ଏଇପଟେ ମହାଦେବଙ୍କୁ ମାୟା କରୁଛି, ବିଭିନ୍ନ ପ୍ରକାର ଛଳ ଯୁଦ୍ଧ କରୁଛି।
ମାୟା କରୁଛି, ହଁ ହଁ।
ସେଇପଟେ ଭଗବାନ ବିଷ୍ଣୁ ବୃନ୍ଦାବତୀକୁ ମାୟା କରୁଛନ୍ତି।
ଆଚ୍ଛା ଆଚ୍ଛା।
ଯେତେବେଳେ ଉଆସରୁ ବାହାରି ଯାଇଛନ୍ତି ବୃନ୍ଦା, ଭଗବାନ ମାୟାରେ ଦିଟା ଅସୁର ପଠେଇଦେଲେ।
ଦିଟା ଅସୁର।
ବୃନ୍ଦାବତୀ ପଛରେ ଗୋଡେଇଛନ୍ତି ଅସୁରେ। ବୃନ୍ଦାବତୀ ଭୟ ପାଇ ଅରଣ୍ୟ ମଧ୍ୟକୁ ଚାଲିଗଲେ।
ଚାଲିଗଲେ।
ଯେତେବେଳେ ଗଲେ, ଦେଖିଲେ ଗୋଟିଏ ଋଷି ବସିଛି। ଗୋଟିଏ ଋଷି ବସିଛି।
ଋଷି ବସିଛି।
ଇଏ ବୃନ୍ଦାବତୀ ତାଙ୍କ ପାଦକୁ ଧରି ପକେଇଲେ।
ଋଷିଙ୍କ ପାଦକୁ।
ଜୟ ଜୟ ଋଷିବର ରଖ ମୋ ପରାଣ, ଜୟ ଜୟ ମୁନିବର ରଖ ମୋ ପରାଣ। ନିଶ୍ଚୟ ଜୀବନ ନେବେ, ନିଶ୍ଚୟ ଜୀବନ ନେବେ ଏ ଦୈତ୍ୟ ଗଣ ହେ, ଏ ଦୈତ୍ୟ ଗଣ। ତୁମ୍ଭର ପାଶରେ ମୁହିଁ ହୋଇଲି ହାଜର, ତୁମ୍ଭର ପାଶରେ ମୁହିଁ ହୋଇଲି ହାଜର। ଅସୁରେ ଗୋଡ଼ାଇଛନ୍ତି, ଅସୁରେ ଗୋଡ଼ାଇଛନ୍ତି, ନାସିବେ ଶରୀର ହେ, ନାସିବେ ଶରୀର। ବୃନ୍ଦାବତୀ ମୁନି ପାଦ ଧରି କହୁଛନ୍ତି, ଋଷିଙ୍କର ପାଦ ଧରି କହୁଛନ୍ତି, ହେ ଋଷିବର, ମୋର ଜୀବନ ରକ୍ଷା କର, ଏ ଅସୁର ଦୁଇ ମତେ ଗୋଡେଇଛନ୍ତି, ନିଶ୍ଚୟ ପ୍ରାଣେ ମାରିଦେବେ।
ରକ୍ଷା କର। ମାରିଦେବେ,
ଆଜ୍ଞା, ମାୟାମତୀ ମୁନି ତୁନି ବସିଥିଲେ, ମାୟାକୁ ପୁଣି ଏବେ ବି ଆଇଲେ। ଋଷି କହିଆରେ ତରୁଣୀ ମଣି, ଋଷି କହିଆରେ ତରୁଣୀ ମଣି,
ଆଚ୍ଛା,
ଏକ୍ଷଣି ଅସୁରେ ଫେରିଯିବେ ପୁଣି। ମନ୍ତ୍ର କମଣ୍ଡଳୁ ଜଳକୁ ଛିଞ୍ଚିଲେ, ଦୁଇ ଅସୁର ଯେ ଫେରି ଚାଲିଗଲେ। ମନ ମଧ୍ୟେ ତରୁଣୀ ଆସନା ପାଇ ଆଉ ମୁନି ପାଦ ତଳେ ଚରଣ ପଶଇ, ଦଇବର ଘଟ ସୂତ୍ର କେ କରିବ ଆନ, ଦଇବର ଘଟ ସୂତ୍ର କେ କରିବ ଆନ?
ନାହିଁ ତ।
ଯାକୁ ମାୟା କରୁଛନ୍ତି ନିଜେ ନାରାୟଣ, ଯାହାକୁ ମାୟା କରୁଛନ୍ତି ନିଜେ ନାରାୟଣ। ଆକାଶ ମାର୍ଗରେ ଯେ ଦୁଇ ବାନର, ଆକାଶ ମାର୍ଗରେ ଯେ ଦୁଇ ବାନର,
ଆଚ୍ଛା,
ପ୍ରବେଶ ହୋଇଲେ ପୁଣି ଯେ ସେଠାର। ଜଣକର ହସ୍ତକରେ ଜଳନ୍ଧର ମୁଣ୍ଡ, ଜଣକର ହସ୍ତରେ ଯେ ଜଳଧର ମୁଣ୍ଡ, ଆର କରରେ ସେ ଶରୀର ରୁଣ୍ଡ। ଦୁଇ ଗଡ଼ିକୁ ଦୁଇ ହସ୍ତେ ଆଣିଲେ, ବୃନ୍ଦାବତୀ ପାଶେ ଏବେ କଚାଡ଼ିଲେ। ଏବେ ଯାହା କହୁଅଛି ଶୁଣ ହେ ବୋଲେ ଗଣେ, ଏବେ ଯାହା କହୁଅଛି ଭଲେ। ଆରେ ବୁଡୁ ବୁଢିଆଣୀ ଦେଖିଛୁ?
ହଁ।
ସିଏ କୋଉଠି ରହୁଛି?
ସିଏ ଗଛ ପତ୍ର ଡାଳରେ ରହୁଛି।
ଘରେ ମଧ୍ୟ ରହୁଛି।
ହଁ, ଘର କୋଣରେ ମଧ୍ୟ ରହୁଛି।
ସିଏ କେମିତି ରହୁଛି?
ଜାଲ ବୁଣିକିରି ରହୁଛି।
ଜାଲ ବୁଣିକିରି ରହୁନି ରେ ମୂର୍ଖ।
ଆଉ?
ସିଏ ନିଜେ ଶିକାର କରିବା ପାଇଁ
ହଁ ହଁ
ତାର ସୂତା ବାହାରୁଛି।
ହଁ, ତାର ପଛପଟୁ।
ସେ ସୂତାରେ ସିଏ ଜାଲ ତିଆର କରୁଛି।
ହଁ, ହେଲା।
କିନ୍ତୁ ବୁଢିଆଣୀ ଜାଣିପାରୁନି, ସିଏ ସେ ଜାଲରେ ଛନ୍ଦି ହେଇଯାଉଛି।
ଛନ୍ଦି ହେଇଯାଉଛି ସମୟ।
ସିଏ ସେ ଜାଲରେ ଛନ୍ଦି ହେଇଯାଉଛି। ବୃନ୍ଦାବତୀ ଠିକ ସେମିତି ହେଇଗଲେ।
ଆଚ୍ଛା ଆଚ୍ଛା।
ନାରାୟଣଙ୍କର ମାୟା ଜାଲରେ ବୃନ୍ଦାବତୀ ଛନ୍ଦି ହେଇ ହେଇ ଯାଉଛନ୍ତି।
ହେଇଯାଉଛନ୍ତି।
ଅସୁର ଆସିଲେ ମାୟାରେ, ଯୋଗୀ ବସିଛନ୍ତି ମାୟାରେ, ବାନର ଦିଟା ଆଉଥରେ ଆସିଲେ।
ମାୟାରେ।
ଆକାଶ ମାର୍ଗରେ ବାନର ଦିଟା ଆସିଲେ। ଜଣଙ୍କର ହାତରେ ଅଛି ଜଳନ୍ଧରର ମୁଣ୍ଡ, ଆଉ ଜଣଙ୍କର ହାତରେ ଅଛି ଜଳନ୍ଧରର ଗଣ୍ଡି, ବୋଲେ ଶରୀର ଆଣିକି ପକେଇଦେଲେ।
ଆଚ୍ଛା।
ଯେତେବେଳେ ବୃନ୍ଦାବତୀ ଦେଖିଲେ, ଇଏ ତ ଜାଣିନାହାନ୍ତି ଇଏ ମାୟା ବୋଲି କି, ଯେତେବେଳେ ବୃନ୍ଦାବତୀ ଦେଖିଲେ ଯେ ନିଜ ପତି ଆଉ ନାହାନ୍ତି, ଗଣ୍ଡିରୁ ମୁଣ୍ଡଟି ଅଲଗା ହେଇଯାଇଛି।
ନାହାନ୍ତି, ଅଲଗା
ହେଲେ ସେତେବେଳେ ବୃନ୍ଦାବତୀ କରୁଛନ୍ତି କଣ?
କଣ କଣ?
ସ୍ୱାମୀଙ୍କ ମରଣ ଦେବୀ ବୃନ୍ଦାବତୀ ସତୀ, ସ୍ୱାମୀଙ୍କ ମରଣ ଦେଖି ବୃନ୍ଦାବତୀ ସତୀ ଆଖିରୁ ଲୋତକ ତହୁଁ ବୁହାଇ ଦିଅନ୍ତି। ଆହେ ପ୍ରାଣନାଥ ମୋର କେଣେ ଛାଡ଼ି ଗଲ, ଆହେ ପ୍ରାଣନାଥ ମୋର କେଣେ ଛାଡ଼ି ଗଲ, ଘୋର ଅରଣ୍ୟରେ ମତେ ଏକା କରିଦେଲ। ତୁମ୍ଭ ବିନା ପ୍ରାଣ ମୋର କି କରିବ ରହି, ତୁମ୍ଭ ବିନା ପ୍ରାଣ ମୋର କି କରିବ ରହି, ନିଶ୍ଚୟ ଝାସ ମୁଁ ଦେବି ଅଗ୍ନି ଯେ ଲଗାଇ। ଅଳିଆ ସ୍ୱାମୀଙ୍କୁ ବାହୁନି ବାହୁନି କାନ୍ଦୁଛନ୍ତି ବୃନ୍ଦାବତୀ।
ଓ
କିଏ ନ କାନ୍ଦିବ?
ସମସ୍ତେ କାନ୍ଦିବେ।
ହାତରୁ ଶଙ୍ଖା, ମଥାରୁ ସିନ୍ଦୁର ଯେତେବେଳେ ଚାଲି ଯାଉଛି, ବୃନ୍ଦାବତୀ ବାହୁନି ବାହୁନି କାନ୍ଦୁଛନ୍ତି।
ଆଜ୍ଞା।
କିନ୍ତୁ ଠିକ କଥାଟି ମନେ ପକେଇଲେ ବୃନ୍ଦାବତୀ।
କଣ?
ଆରେ ମୋହର ସତୀତ୍ୱ ଯେବେ ରହିଅଛି, ମୋହର ସତୀତ୍ୱ ଯେବେ ରହିଅଛି, ମୋହର ପତି କିପରି ମରିଛି?
ହଁ ହଁ, ଆଚ୍ଛା, ନାହିଁ ତ।
ସତୀତ୍ୱ ଯେବେ ଯାଏ ମୋର ଥିବ,
ଓ
ସତୀତ୍ୱ ଯେବେ ଯାଏ ମୋର ଥିବ, ମୋହର ପତି କିପରି ମରିବ? ଏପରି ବୃନ୍ଦାବତୀ ଭାବିଲା ମନର, ଏପରି ବୃନ୍ଦାବତୀ ଭାବିଲା ମନର, ସିଏ ପୁଣି ଧରିଲା ଯେ ଶ୍ରୀମୁନି ପୟର। ଏବେ ପ୍ରାଣକୁ ମୋ ଥୟ କର ହେ ମୁନିବର, ଏବେ ପ୍ରାଣକୁ ମୋ ଥୟ କର। ବିଚାର କଲେ ବୃନ୍ଦାବତୀ, ମୋ ପତି ତ ମରିବା ସହଜ ନୁହଁ।
ଆଜ୍ଞା, ନାଇଁ।
ଆଚ୍ଛା ଆଚ୍ଛା।
ମୋର ସତୀତ୍ୱ ନଷ୍ଟ ହେଲେ ମୋ ସ୍ୱାମୀ ମରିବେ।
ମରିବ।
ଏମିତି କେମିତି ହେଲା?
କେମିତି ହେଲା?
ମୋର ତ ସତୀତ୍ୱ ନଷ୍ଟ ହେଇନି, ଇଏ ମଲେ କେମିତି?
ନାହିଁ। କେମିତି?
ସେତେବେଳେ ମୁନି ପୁଣି ଏମନ୍ତ ଭାସିଲେ, ଯାହା କହୁଅଛୁ ଏବେ ଶୁଣ ତୁମ୍ଭେ ଭଲେ।
ତରକାରୀ କରିଲୁ ଚଣା ଲୋ ସୁନ୍ଦରୀ, ତରକାରୀ କରିଲୁ ଚଣା। ଅର୍ଜୁନ ଆମର ରଜା ପୁଅ ସିନା ପଛରେ ତାହାର କଣା।
କରୁଆ। ମାମୁଁ।
ଓ।
ସେ ଲୁଚେଇକି ରଖିଛି, ତମେ ଖୋଲ ବେଲେ ଦେଖିବ ପଛପଟେ ତାର କଣା ଅଛି ନା ନାଇଁ ପେଣ୍ଟ।
ଆରେ ମୂର୍ଖ, ପେଣ୍ଟ ଡାରିକିରେ।
ଆଉ?
ଆଉ ଦି ପ୍ରକାର ଅର୍ଥ ପଳେଇ ଆଉଛି।
କଣ ଦି
ତାଙ୍କ ଶରୀରରେ କଣା ଅଛି ନା ଡ୍ରେସରେ କଣା ଅଛି, ଆମେ କେମିତି ଜାଣିବୁ ରେ ପୁଅ?
ତା ଶରୀର କଣା ମୁଁ କାଣା ଦେଖିବି ମାମୁଁ?
ଆରେ ଅଳିଆ, ମଣିଷକୁ ଅଭାବ ଥାଏ, ଅସୁବିଧା ଥାଏ, ଦରକାର ବେଳେ ପୋଷାକ ଖଣ୍ଡିଏ ମଧ୍ୟ କିଣି ହୁଏନି।
ଓ। ହଁ, ହଁ। ହଁ, ହଁ। ନାଇଁ।
ସେମିତି କଣା ଫଟା ପୋଷାକ ପିନ୍ଧିକି ମଧ୍ୟ ଚଳିବାକୁ ପଡେ।
ଚଳିବାକୁ ପଡିବ।
ହେଲେ ଆଜ୍ଞାଙ୍କର ନାଇଁ?
ଅଛି ମାମୁଁ।
ସେ ରାଜା ପୁଅ। ତାଙ୍କୁ କଣ ଅଭାବ ଅଛି କିରେ ପୁଅ?
ହଁ, ରାଜା ପୁଅ। ନାଇଁ ନାଇଁ, କିଛି ଅଭାବ ନାହିଁ ମାମୁଁ।
ହଁ।
ଟଙ୍କା ଘିଆ ଚାଉଳ ସିନା ଲାଇନ ଲଗାଉଛନ୍ତି, ନହେଲେ ରଜା ପୁଅ ଆକା।
ଆରେ, ଟଙ୍କା କିଏ ଚାଳୁକୁ ମୋ ନଈ ଲାଗୁଛି ରେ?
ଆ ଲଗାଉନ।
ହଉ ହଉ ହଉ, ଏ ଏମିତି କଥା କହୁନୁ।
କାଇଁ କହିବ?
ନାଇଁ ନାଇଁ, ଆଜ୍ଞାଙ୍କୁ କହିବୁନୁ ଏମିତି କଥା।
ସେଟା ଆମ ପଡ଼ିଶାର ପାଇଁ ଯାଇଥିଲି ରେ।
ଆମ ଆଜ୍ଞାଙ୍କୁ ଲାଜ ଲାଗୁଛି।
ଲାଜ ଲାଗିଲେ ମୁହଁ ଗୋଡେଇ ବସି ପଡ।
ଆଜ୍ଞା, ଆପଣ ମଧ୍ୟ ରାଗ ପଡନ୍ତୁ।
ହଁ।
ହେଲେ ଅଳିଆ, କଥା ଥିଲା ବୃନ୍ଦାବତୀ ନାରୀକୁ ଋଷି କହୁଛନ୍ତି।
ଓ। କଣ ବୋଲି?
ଏମିତି ବେଳ ହୁଏ। ଋଷି ବୁଝଉଛନ୍ତି, ସିଏ ତ ନିଜେ ନାରାୟଣ କପଟରେ ଆସିଛନ୍ତି।
ଆଜ୍ଞା ଆଜ୍ଞା।
ଯେ ନ ଜାଣିବା ଜିନିଷ ଜାଣିବାକୁ ହୁଏ, ଜାଣିବା ଜିନିଷ ନ ଜାଣିବାକୁ ହୁଏ।
ହଁ, ହଁ। ଆଚ୍ଛା।
ତମେ ଜାଣିପାରିନଥିବ, ହୁଏତ ତମର ସତୀତ୍ୱ କେତେବେଳେ ହରଣ ହେଇଯାଇଥିବ।
ନାଇଁ। ହେଇଥିବ।
ପୁଣି ବୃନ୍ଦା ଦେବୀ ଚିନ୍ତା କଲେ, ମୁଁ ତ ଖାଲି ସ୍ୱପ୍ନ ଆଗା ଦେଖିଛି, ଆଉ ତ ସେମିତି କିଛି ଘଟିନି।
ହଁ, ହଁ। ନାଇଁ।
ହଉ, ସିଏ ଯାହା ହଉଛି ହଉ, ମୁନିଙ୍କର ପାଦ ତଳେ ଆଜି ଶରଣ ପଶିବି, ମୋର ସ୍ୱାମୀଙ୍କୁ ଯେମିତି ସିଏ ମତେ ଫେରେଇ ଦେବେ।
ହଉ। ବଞ୍ଚେଇ ଦେବେ, ଫେରେଇ ଦେବେ।
ହେଲେ ଅଳିଆ, ଋଷିଙ୍କୁ କହୁଛନ୍ତି ବୃନ୍ଦାବତୀ, ଯାହା କହୁଅଛି ଶୁଣ ଆହେ ମୁନିବର, ଯାହା କହୁଅଛି ଶୁଣ ଆହେ ମୁନିବର।
ଓ। ଆଜ୍ଞା।
ତୁମ୍ଭ ପାଦ ତଳେ ଆଜି, ତୁମ୍ଭ ପାଦ ତଳେ ଆଜି ଶରଣ ମୋହର ହେ, ଶରଣ ମୋହର। ମୋ ସ୍ୱାମୀର ପ୍ରାଣ କୁହେ ଉଦ୍ଧାର କରିବ, ମୋ ସ୍ୱାମୀର ପ୍ରାଣ କୁହେ ଉଦ୍ଧାର କରିବ। ଏ ତିନି ଭୁବନେ ତୁମ୍ଭେ, ଏ ତିନି ଭୁବନେ ତୁମ୍ଭେ ଯଶ କରାଇବ ହେ, ଯଶ କରାଇବ। କାନ୍ଦି କାନ୍ଦି କହିଲା ସେ ତରୁଣୀ ମଣି,
ହଁ ହଁ।
ଆଉ କାନ୍ଦି କାନ୍ଦି କହିଲା ସେ ତରୁଣୀ ମଣି,
ଆଚ୍ଛା।
ମୋହର ମନ କଥା ହୃଦୟରେ ଜାଣି,
ହଉ ହଉ।
ଆଉ ଯାହା କହୁଅଛି ଆହେ ମୁନିବର, ପ୍ରାଣକୁ ମୋର କର ହେ ଉଦ୍ଧାର, ବଞ୍ଚାଇ ଦିଅ ମୋର ସ୍ୱାମୀ ପ୍ରାଣ,
ଓ।
ତାହେଲେ ବୁଝାଇବି ମୁଁ ମୋର ମନ।
ଆହା।
ସେତେବେଳେ ମୁନି ଏମନ୍ତ ବୋଇଲେ।
କଣ?
ଆଉ ସେତେବେଳେ ମୁନି ଏମନ୍ତ ବୋଇଲେ, ଯାହା କହୁଅଛି ତାରି ଏବେ ଶୁଣ ଭଲେ।
କହୁନ।
ବୁଝି ଦିଅ ଏବେ ତୋହର ନୟନ, ବୁଝି ଦିଅ ଏବେ ତୋହର ନୟନ।
ଆଚ୍ଛା।
ବଞ୍ଚାଇବି ମୁହିଁ ତୋର ସ୍ୱାମୀ ପ୍ରାଣ,
ଓ।
ଆଉ ବଞ୍ଚାଇବି ମୁହିଁ ତୋର ସ୍ୱାମୀ ପ୍ରାଣ। ସେତେବେଳେ ବୃନ୍ଦା ଆଖିକୁ ବୁଜିଲେ, ଆଉ ସେତେବେଳେ ବୃନ୍ଦା ଆଖିକୁ ବୁଜିଲେ, ନାରାୟଣ ପୁରୁଷ ଅନ୍ତର୍ଧ୍ୟାନ ହେଲେ। ଅନ୍ତର୍ଧ୍ୟାନ ହେଲା ଏବେ ସେ ବାନର,
ହଁ।
ପୁଣି ଅନ୍ତର୍ଧ୍ୟାନ ହେଲା ଜଳନ୍ଧର ଶରୀର।
ଆଚ୍ଛା।
ବିଜୟ କରିଲେ ସ୍ୱୟଂ ନାରାୟଣ।
ହଁ।
ଜଳନ୍ଧର ରୂପ କରିନ ଧାରଣ। ଏବେ ମନ ଦେଇ ଶୁଣ ଆହେ ସୁଜ୍ଞଜନ, ଏବେ ମନ ଦେଇ ତୁମ୍ଭେ ଶୁଣ। ଅଳିଆ, କିମିତି ଛନ୍ଦି ହଉଛନ୍ତି ବୃନ୍ଦାବତୀ ଦେଖେ।
ଓ। ଆଚ୍ଛା ଆଚ୍ଛା।
ପ୍ରଭୁଙ୍କର ମାୟା ଜାଲ ଜାଣି ପାରୁନାହାନ୍ତି ବୃନ୍ଦା ଦେବୀ। ଯେତେବେଳେ ଋଷିଙ୍କର ପାଦ ଧରି ବୃନ୍ଦାବତୀ ସ୍ୱାମୀଙ୍କର ପ୍ରାଣ ଭିକ୍ଷା ମାଗିଛନ୍ତି, ସେତେବେଳେ ମାୟା ଯତି କହିଲେ, ରେ ନାରୀ, ତମେ ତମର ଆଖିକୁ ମୁଦି ଦିଅ।
ଆଚ୍ଛା ଆଚ୍ଛା। ବୁଝି ଦିଅ।
ତମେ ତମ ଆଖିକୁ ବୁଜି ଦିଅ, ମୁଁ ନିଶ୍ଚୟ ତମ ସ୍ୱାମୀଙ୍କର ଜୀବନ ଦାନ ଦେବି।
ବୁଜି ଦିଅ।
ଦେବି।
ହେଲେ ବୃନ୍ଦା ଦେବୀ ନିଜ ଆଖିକି ବୁଜିଦେଲେ।
ହଁ ହଁ ହଁ
ଶ୍ରୀହରି ମାୟା କରି ଆଉ ସେ ଋଷି ନାହାନ୍ତି, ଆଉ ସେ ବାନର ନାହାନ୍ତି, ଆଉ ସେ ଜଳନ୍ଧରର ମୃତ ଶରୀର ନାହିଁ।
ନାହାନ୍ତି। ନାହିଁ। ନାହିଁ।
ନିଜେ ନାରାୟଣ ମାୟା ଜଳନ୍ଧର ସାଜି ବୃନ୍ଦାବତୀ ଆଗରେ ଠିଆ ହେଇଛନ୍ତି।
ସାଜି।
ଆଜ୍ଞା, ସେତେବେଳେ ବୃନ୍ଦାବତୀ ଆଖିକୁ ଖୋଲିଲେ। ଜଳନ୍ଧର ରୂପ ଦେଖି ସନ୍ତୁଷ୍ଟ ଲଭିଲେ।
ମନ୍ଦାର ଫୁଲଟି ନାଲିଆ ନାଲିଆ, ଧଳା ଫୁଲ ହେଲା ଟଗର। ପ୍ରାର୍ଥନା ଚ୍ୟାନେଲରେ ଗାଇବେ ଗାୟକ, ଭାବୁଥିଲେ ଦିନ 15।
ଗାଲୁ ଗାଲୁ ସେକିବି।
କି ମୋ ଗାଲ କଣ ବାଜା ହେଇଛି ସେକିବୁ ମାମୁ?
ଆରେ ମୂର୍ଖ ପିଲା, କାଲି ଯାଏ ପରା ପ୍ରୋଗ୍ରାମ କରୁଥିଲୁ ରେ।
କରୁଥିଲେ କଣ ହେଲା, ମନେ ମନେ କେବେ ଯିବା କଣ
ଏ ମୂର୍ଖ ପିଲା ଘରେ ଶୋଇପଡି ବୋଲୁଥିଲା, ଇଏ ଲୋକଙ୍କୁ କହୁଛି। ଆରେ ଅଳିଆ, ଆଲୋଚନା କରେ ପୁରାଣକୁ।
ଆଚ୍ଛା ଆଚ୍ଛା।
କେମିତି ଭାବରେ ଛନ୍ଦି ହେଉଛନ୍ତି ବୃନ୍ଦାବତୀ।
ବୃନ୍ଦାବତୀ।
ଯେତେବେଳେ ଆଖି ଖୋଲିଦେଲେ ବୃନ୍ଦା, ଦେଖିଲେ ନିଜର ସ୍ୱାମୀ ଜଳନ୍ଧର ଠିଆ ହେଇଛନ୍ତି।
ହଁ ହଁ ଠିଆ ହୋଇଛନ୍ତି।
ନିଜର ସ୍ୱାମୀ ଜଳନ୍ଧର ଠିଆ ହେଇଛନ୍ତି। ହେଲେ ଜାଣିପାରୁନାହାନ୍ତି ବୃନ୍ଦା ଯେ ଇଏ ନାରାୟଣ।
ନାରାୟଣ ବୋଲି।
ଆଉ କିଏ ନାହିଁ।
ନାହିଁ।
ଯୋଉ ମାଙ୍କଡ ଦିଟା ଆସିଥିଲେ ସେମାନେ ନାହାନ୍ତି।
ନାହିଁ।
ଆଉ ତ ଯୋଉ ଜଳନ୍ଧରର ଗଣ୍ଡି ମୁଣ୍ଡ ପଡିଥିଲା ସିଏ ତ ନାହିଁ।
ନାହିଁ।
ସେ ଯୋଉ ମାୟା ମୁନି ଯତି ସିଏ ମଧ୍ୟ ନାହିଁ।
ନାହିଁ।
ଚିନ୍ତା କଲେ ବୋଧେ ମୋ ସ୍ୱାମୀଙ୍କର ଜୀବଦାନ ଦେଇ ଋଷି ଏ ସ୍ଥାନରୁ ଅନ୍ତର୍ଧ୍ୟାନ ହେଇଗଲେ।
ଚାଲିଗଲେ।
ବୃନ୍ଦାବତୀ ଭାରି ଆନନ୍ଦିତ ହେଇଛନ୍ତି।
ହଁ ହଁ।
ଅପୁତ୍ରିକ ଗୃହେ କିମ୍ବା ପୁତ୍ର ଜନ୍ମ ହେଲା, ସେହିପରି ନାରୀ ମନେ ଭାବୁଅଛି ଭଲା।
ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଦରିଦ୍ରର ଘରେ କିମ୍ବା ଭରିଅଛି ଧନ, ହୋଇଗଲା ଅବା ସେହି କୁବେର ସମାନ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଅଳିଆ, ସ୍ୱାମୀଙ୍କର ଜୀବନ ଦେଖି, ପାଖରେ ସ୍ୱାମୀ ଜଳନ୍ଧରକୁ ଦେଖି ବୃନ୍ଦା ଦେବୀ ଯୋଉ ପ୍ରକାର ଆନନ୍ଦ ହେଲେ, ବନ୍ଧ୍ୟା ସ୍ତ୍ରୀର ଶତକି ପୁତ୍ର ଜନ୍ମ ହେଇଛି, ନିର୍ଧନ ହାତରେ କି ଧନ ପଡିଯାଇଛି, ଅନ୍ଧ କି ଚକ୍ଷୁଦାନ ପାଇଯାଇଛି।
ଓ।
ଆଜ୍ଞା, ମନ ମଧ୍ୟେ ଚିନ୍ତା କଲା ସେହି ତରୁଣୀ, ମନ ମଧ୍ୟେ ଚିନ୍ତା କଲା ସେହି ତରୁଣୀ, ସ୍ୱାମୀ କି ଏବେ ସଙ୍ଗେ ନେବି ଘେନି, ଲୋଡ଼ା ନାହିଁ ଆଉ ଆମ୍ଭର ସମର, ଲୋଡ଼ା ନାହିଁ ଆଉ ଆମ୍ଭର ସମର, ପାର୍ବତୀ ଲୋଡ଼ା ନାହିଁ ଆଉ ହେ ପାସର। ଏମନ୍ତ ଭାବିଲେ ସେ ତରୁଣୀ ମଣି, ଏମନ୍ତ ଭାବିଲେ ସେ ତରୁଣୀ ମଣି, ଜଳନ୍ଧରକୁ ଯେ ବୁଝାନ୍ତି ପୁଣି, ଆହେ ନାରୀ ବର, ଆହେ ନାରୀ ବର, ଆହେ ସ୍ୱାମୀ ମୋର, ଲୋଡ଼ା ନାହିଁ ଆଉ ପାର୍ବତୀ ଆମ୍ଭର, ଲୋଡ଼ା ନାହିଁ ଆଉ ପାର୍ବତୀ ଆମ୍ଭର। ଥାଉ ସେହି ଖୁସିରେ କୈଳାସ ପର୍ବତେ, ଥାଉ ସେହି ଖୁସିରେ କୈଳାସ ପର୍ବତେ, ଭୋଗ କରୁଥାଉ ତାକୁ ଶିବ ସତେ। ଚାଲ ଆମ୍ଭେ କରିବା ଉଆସେ ଗମନ, ଚାଲ ଆମ୍ଭେ କରିବା ଉଆସେ ଗମନ। ଆହେ ପ୍ରାଣନାଥ ମୋର କଥା ଘେନ, ଏବେ ମନ କରି ତୁମ ସ୍ଥିର, ଆହେ ନାଥ ଏବେ ମନ କରି ସ୍ଥିର ଜାଣ। ଅଳିଆ ବୃନ୍ଦାବତୀ ବୁଝଉଛନ୍ତି ଜଳନ୍ଧର ସେ ପାର୍ବତୀ ପାଇଁ ଆଜି ଏତିକି ହେଲା।
ଜଳନ୍ଧରକୁ,
କାହିଁକି ନା ମାତା ପାର୍ବତୀ ମଧ୍ୟ ସତୀ ନାରୀ, ତମେ ତାଙ୍କୁ ହରଣ କରିବା ପାଇଁ ଗଲ, ତେଣୁ ତମର ମରଣ ଯୋଗ ଆସି ପହଞ୍ଚିଲା। ଆଜି ଯଦି ସେ ମୁନି ନଥାନ୍ତେ, ସେ ଯତି ନଥାନ୍ତେ, ମୁଁ ମୋର ଶଙ୍ଖା ସିନ୍ଦୁର ଆଉ ଫେରି ପାଇ ନଥାନ୍ତି। ତେଣୁ ହେ ସ୍ୱାମୀ, ତମେ ଆଉ ଯୁଦ୍ଧକୁ ଆଶା କରନ, ସେ ପାର୍ବତୀଙ୍କୁ ମନରୁ ବାହାର କରି ଚାଲ। ଆମେ ଆମର ଆମ ପୁରରେ ତ ଲକ୍ଷ୍ମୀ ନାରାୟଣ ଅଛନ୍ତି, ଆମର ତ ଦ୍ୱିତୀୟ ବୈକୁଣ୍ଠ, କଣ ଆମକୁ ହେଲାନି? ଆଉ କଣ ଦରକାର ଆମକୁ? ଚାଲ ଆମେ ଚାଲିଯିବା।
ଚାଲ ଯିବା, ହନିମୁନ କରିବା।
କହିଲା ହନିମୁନ କରିବ ବୋଇଲେ ବୃନ୍ଦାବତୀ କହୁଛନ୍ତି ନାରାୟଣକୁ, ଚାଲ ଆମେ ହନିମୁନ କରିବାକୁ ଯିବା।
ଯାଉଛନ୍ତି ନାଇଁ, ସ୍ୱାମୀ ସ୍ତ୍ରୀ ଏକାଠି ହେଲେ ହନିମୁନକୁ ଯାଉଛନ୍ତି ପରା।
ଆରେ ମୂର୍ଖ, ହନିମୁନ ବୋଲେ କଣ ବୁଝିଲୁ?
ଯୋଉ କୁଆଡେ ଯାଉଛନ୍ତି ବଣ ଜଙ୍ଗଲ ଆଡେ।
ଗାଲୁକୁ ଦେବି ଏକାଥରେ, ମୂର୍ଖ ପିଲା। ସେତେବେଳେ ଜଳନ୍ଧର ରୂପୀ ନାରାୟଣ, ଇଏ ସିନା ଭାବୁଛନ୍ତି ଜଳନ୍ଧର, ସିଏ ତ ନିଜେ ନାରାୟଣ, କହିଛନ୍ତି କଣ?
କଣ
ଆଜ୍ଞା? ସେତେବେଳେ ବୋଇଲେ ପୁଣି ଜଳନ୍ଧର, ଆଉ ସେତେବେଳେ ବୋଇଲେ ପୁଣି ଜଳନ୍ଧର,
ଆଚ୍ଛା,
ନଗରକୁ ଯିବା ନାହିଁ ନାରୀ ବର, କେଡ଼େ ସୁନ୍ଦର ଏହି ଯେ ଅରଣ୍ୟ,
ନାହିଁ ତ। ହଉ ହଉ,
କେଡ଼େ ସୁନ୍ଦର ଏହି ଯେ ଅରଣ୍ୟ, ରହିଯିବା ଆମ୍ଭେ ଏଠି କେତେ ଦିନ,
ଚାଲ ଚାଲ,
ଆଉ ରହିଯିବା ଆମ୍ଭେ ଏଠି କେତେ ଦିନ। ଲୋଡ଼ା ନାହିଁ ଯୁଦ୍ଧ, ଲୋଡ଼ା ନାହିଁ ପାର୍ବତୀ,
ନାହିଁ ତ।
ଆଉ ଲୋଡ଼ା ନାହିଁ ଯୁଦ୍ଧ, ଲୋଡ଼ା ନାହିଁ ପାର୍ବତୀ,
ନାହିଁ ନାହିଁ,
ଏଠାରେ ରହିବା ଆଗୋ ବୃନ୍ଦାବତୀ।
ହଉ ହଉ,
ଆମ୍ଭେ ଏଠାରେ ରହିବା ଆଗୋ ବୃନ୍ଦାବତୀ।
ଆଚ୍ଛା,
ସେ କାଳରେ ବୃନ୍ଦାବତୀ ସନ୍ତୋଷ ହୋଇଲେ, ସେ କାଳରେ ବୃନ୍ଦାବତୀ ସନ୍ତୋଷ ହୋଇଲେ, ଆଉ ସ୍ୱାମୀଙ୍କ ସଙ୍ଗତ ରମଣ କରିଲେ, ଆଉ ସ୍ୱାମୀଙ୍କ ସଙ୍ଗରେ ରମଣ କରିଲେ।
ଓହୋ,
64 ଆଲିଙ୍ଗନେ କୋଳେ ଯେ ବସାଇ, ଆଉ ବୃନ୍ଦାବତୀ ସହ କରିଲେ ରମଣ,
ହଉ ବା,
ଆଉ ବୃନ୍ଦାବତୀ ସହ କରିଲେ ରମଣ। ନିଜ ରୂପ ହୋଇଲେ ଦେବ ନାରାୟଣ,
ଆଚ୍ଛା,
ନିଜ ରୂପ ହୋଇଲେ ଦେବ ନାରାୟଣ। ଏବେ ମନ କରି ଶୁଣ ଆହେ ବିଜଗଣ, ଏବେ ମନ ଦେଇ ତୁମେ ଶୁଣ।
ବୋଇଲେ ନାରାୟଣ ଯେତେବେଳେ କହିଲେ ଜଳନ୍ଧର ରୂପୀ, ଜଳନ୍ଧର ରୂପରେ କହିଲେ ବୃନ୍ଦାବତୀ, ଆମେ ରାଜଉଆସକୁ ଏବେ ଯିବାନି, ଲୋଡ଼ା ନାହିଁ ଯୁଦ୍ଧ, ଲୋଡ଼ା ନାହିଁ ପାର୍ବତୀ, ତୁମ ଯୋଗୁଁ ମୁଁ ଜୀବନ ପାଇଛି, ଉଆସକୁ ଏବେ ଯିବାନି।
ଯିବାନି,
ଏ ଯୋଉ ସମୟଟା, ଏ ଯୋଉ ସୁନ୍ଦର ଅରଣ୍ୟ, ଏ ଅରଣ୍ୟ ମଧ୍ୟରେ ଆମେ କିଛି ଦିନ ରହିଯିବା।
ରହିଯିବା।
ବୃନ୍ଦାବତୀ ମଧ୍ୟ ସନ୍ତୋଷ ହେଲେ। କାହିଁକି? ସ୍ୱାମୀ ଓହରି ଗଲେ ଯୁଦ୍ଧରୁ, ଆଉ ପାର୍ବତୀକୁ ଆଉ ମନରେ ରଖି ନାହାନ୍ତି, ତେଣୁ ଏ ଅରଣ୍ୟ ମଧ୍ୟରେ ଆମେ ବିହରଣ କରିବା। ହେଲେ ଅଳିଆ, ଯେତେବେଳେ ବୃନ୍ଦାବତୀଙ୍କର ସତୀତ୍ୱ କରିଲେ ହରଣ, ଆଉ ନିଜ ରୂପ ହୋଇଲେ କ ଦେବ ନାରାୟଣ। ଅଳିଆ, ବୃନ୍ଦାବତୀ ସତୀତ୍ୱ ଯେତେବେଳେ ନଷ୍ଟ ହେଇଗଲା, ଚିନ୍ତା କଲେ ବିଷ୍ଣୁ, ଜଳନ୍ଧର ତ ନିଶ୍ଚୟ ମରିବ, ଯୁଦ୍ଧ ତ ଚାଲିଛି, ହେଲେ ଆଉ ଜଳନ୍ଧର ରୂପ ଧରି କିଛି ଲାଭ ଆଉ ଜଳନ୍ଧର ରୂପ ଧରିବା କିଛି ଆବଶ୍ୟକ ନିଜ ରୂପ ଧରିଦେଲେ ନାରାୟଣ।
ନାହିଁ, ନାହିଁ।
ଆଜ୍ଞା, ସେତେବେଳେ ସତୀ ପୁଣି କୋପକୁ ବହିଲେ। ସେତେବେଳେ ସତୀ ପୁଣି କୋପକୁ ବହିଲେ, ପ୍ରଭୁଙ୍କର ମୁଖ ଚାହିଁ ବଚନ ବୋଇଲେ। ମହାରାଗରେ ବୃନ୍ଦାବତୀ ସତୀ ରକ୍ତବର୍ଣ୍ଣ ହେଇଗଲା ଆଖି। କହିଲେ, ହେ ନାରାୟଣ, ଆଜି ତମେ ଗୋଟେ ସତୀର ସତୀତ୍ୱ ନଷ୍ଟ ସତୀର ସତୀତ୍ୱ ନଷ୍ଟ କରିଛ, ଏ ଜୀବନ ମୋର ଆଉ ରଖି କିଛି କାର୍ଯ୍ୟ ନାହିଁ, ମୁଁ ତ ନିଶ୍ଚୟ ଜୀବନ ଆହୁତି ଦେବି।
ହେ ନାରାୟଣ, ନଷ୍ଟ କଲ,
ହେ ଭାବଗ୍ରାହୀ, ହେ ଚକ୍ରଧର, ଯଦି ଚାରି ଯୁଗରେ ସତ୍ୟ ବୋଲି କିଛି ଥିବ, ମୁଁ ଯଦି ପ୍ରକୃତରେ ସତୀ ହେଇଥିବି, ଆଜି ଯାହା କହୁଛି ତମେ ମନ ଦେଇ ଶୁଣ।
ଶୁଣ ଶୁଣ।
ଆଜ୍ଞା, ଯେବଣ ଯତି ରୂପକୁ ହୋଇଲ, ଯେବଣ ଯତି ରୂପକୁ ହୋଇଲ, ଯତି ରୂପରେ ମୋତେ ଭୁଲାଇଲ, ଯତି ରୂପରେ ମୋତେ ଭୁଲାଇଲ, ଭବିଷ୍ୟତରେ ଯେ ତୁମ୍ଭର ନାରୀ, ଭବିଷ୍ୟତରେ ଯେ ତୁମ୍ଭର ନାରୀ, ଯତି ବେଶେ ଅସୁର ନେବେ ପୁଣି ହରି, ଯତି ବେଶେ ଅସୁର ନେବେ ପୁଣି ହରି, ଯେଉଁ ବାନର ଯେ ଆକାଶୁ ଆସିଲେ, ସେ ବାନର ସଙ୍ଗେ ଧରିଯିବ ହଲେ। ଅଳିଆ, ଶାପ ଦଉଛନ୍ତି ବୃନ୍ଦାବତୀ, ଯୋଉ ଯତି ବେଶ ଧରି ମୋ ସହିତ ତମେ ଛଳନା କଲ, ତମର ନାରୀକୁ ମଧ୍ୟ ଛଳନାରେ ସେଇ ଯତି ବେଶ ଧରି ଅସୁର ଚୋରି କରି ନବ। ଯୋଉ ଅସୁରକୁ ମାୟା କରି ମୋ ପଛରେ ଗୋଡେଇଥିଲ, ଦିନେ ତମ ମାଇକିନା ପଛରେ ସେଇ ଅସୁର ଗୋଡେଇବେ। ଆଉ ଯୋଉ ବାନର ହାତରେ ମୋ ସ୍ୱାମୀଙ୍କର ବ୍ୟବଚ୍ଛେଦ ଶରୀର ମୋ ପାଖକୁ ପଠେଇଥିଲ, ସେଇ ବାନରକୁ ନେଇ ତମେ ଚଳିବ।
ଚଳିବ।
ଶାପ ଦେଇଦେଲେ ବୃନ୍ଦାବତୀ, ନିଜେ ଅଗ୍ନି ଲଗେଇ ଅଗ୍ନିରେ ଝାସ ଦେଇଦେଲେ। ଏଇପଟେ ଶିବ ଜଳନ୍ଧର ଯୁଦ୍ଧ ଚାଲିଥିଲା, ମହାରାଗରେ ଶିବ ବିଷ୍ଣୁଙ୍କର ସୁଦର୍ଶନ ଚକ୍ର ଯେତେବେଳେ ମାରିଲେ, ଜଳନ୍ଧର ଗଣ୍ଡିରୁ ମୁଣ୍ଡଟା ଅଲଗା ହେଲା, ବୃନ୍ଦାବତୀ ହରଣ, ଜଳନ୍ଧର ମରଣ। ବୋଲ ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ।